ତୋର ସେ ମାଲ କାରବାର ବନ୍ଦ। ଆଜି ସବୁତକ ମାଲ ମୁଁ ପିଇବି।
ଭାରି ପିଲା ବାଲା ହେଇଛୁ ଶଳା, ତତେ ଆଜି ଟୋପେ ବି ମଦ ଦେବି।
କାଇଁ, ମୁଁ କଣ କା ଚୁଲିରେ ପାଣି ପୁରେଇ?
ହେ ଅନାନି ବରଜୁ, ଜମା ଏପଟ ସେପଟ କଥାବାର୍ତ୍ତା କରିବୁନି, ନହେଲେ।
କଣ କରିବୁ, କଣ କରିବୁ ବା?
କଣେ କାମୁଡ଼ି ଦେବି।
କାମୁଡ଼ିବୁ?
ହୁଁ।
ହଁ, କାମୁଡୁ ସଗା ତୁଣ୍ଡା କାମୁଡ଼ିବୁ କାମୁଡୁ।
ସଗା ତ ନା ଛେନା ଗୁଡ଼। ତତେ ମୁଁ ବାର ବାର କରି କହିଲି, ବାହାରେ କୋଉଠି ପିଆ ପିଇ କରିବୁନି, ପାଟି ତୁଣ୍ଡ କରିବୁନି। ପୁଅଟା ମନ ଉଣା କରୁଛି। ବେଳେ ବେଳେ ତୋ ଉପରେ ରାଗକୁ ସେ ମୋ ଉପରେ ସୁଝେଇ ଦଉଛି। ହେଲେ ମୋ କଥାକୁ ତୁ ଜମା ନିଘା ଦଉନୁ। ଏମିତି ତ ନିଶା ପାଣି ହେଇଯା।
ହଁ, ବାଗେଇ ସାଇ କଥା।
କାଇଁ?
ବାଗେଇ ସାଇ କଥା।
କାହିଁକି ବା?
ତା ନହେଲେ ତୋ ଅବସ୍ଥା ଦିଅଣ୍ଡା ଦିକଡ଼ା କରିଦେବି।
ଏଠି ଅନାନି ବରଜୁ, କଣ କହିଲୁ ତୁ? ମୋ ଅବସ୍ଥା ଦି ଅଣ୍ଡା ଦି କଣ ଦେଖିବୁ, ଦେଖିବୁ।
ହଁ, ଏଇ, ଶୁଣ ବା, ମୋ ଖାତିରଟା ଶୁଣିବେ। ମୁଁ ଆଉ ଯାଇ ତାଇ ଲୋକ ହୋଇନାହିଁ ବା।
ଆଉ କୋଉ ଲୋକ?
ମୁଁ ଏଇଟା ପୋଲିସ ଅଫିସର ବାପା। ଆମ ଯାଇଯିବ। ସାଲୁଟ ମାର, ସାଲୁଟ ମାର।
ବରଜୁ, ତୁ ସତ କହୁଛୁ?
ଆଉ କଣ ମିଛରେ ତୋଡ଼ା ମାଲ ଜାଣି? ସକାଳେ ଆଜି ମୁଁ ଗ୍ୟାରେଜରେ ଗାଡ଼ି କାମ କରୁଥାଏ ଏବଂ ପାତ୍ର ଆସି ପହଞ୍ଚା।
କୋଉ ବାବୁ?
ଏ ସେ ଖବର କାଗଜ ବାବୁ ଆସି ମତେ କହିଲେ, ବରଜୁ, ମିଠା ଦେ। ମୁଁ କହିଲି କାହିଁକି? ନା ଦେଖ ଦେଖ ଦେଖ, ତୋ ପୁଅର ଫଟୋ ଅଛି, ତୋ ପୁଅ ପୋଲିସ ଅଫିସର, ଆଜି ଏ ଟାଉନ ଥାନା ଜଏନ୍ କରିବ। ମୁଁ ଯେମିତି ଦେଖିଛି ହେଇନି ହେ, ଗାଡ଼ି କାମ ବନ୍ଦ, ଗ୍ୟାରେଜ ଖୋଲା। ମୁଁ ସିଧା ଚାଲିଲି ଭାଟିକି। ଆଉ ବାଟରେ ପେଟରେ ମଦ ପିଇ ତାପରେ ତୋ ପାଖକୁ ବା ମିଠା ନେଇକି ଆଇଛି। ଆ ଗୋଟେ ମିଠା ଖାଇ।
ନା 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 ନା, ଆଜି ଆଉ ସେ ମିଠା ଫିଠାରେ କାମ ଚଳିବନି।
ଆଉ
ଆଜି ମୁଁ ତୋ ସାଙ୍ଗେ ବସି ମାଲ ପିଇବି ଆଉ ବବାଲ କରିବି।
ମାଇକିନାଟା କହୁଛୁ ନା ମାଲ ପିଇବ। ମାଲ ବିକୁଛି ବୋଲି ପୁଅ ରାଗିକି ପଞ୍ଚମ। ଆଉ ମାଲ ପିଇବା କଥା ଶୁଣିଲେ ସେ ତୋ ମୁହଁ ଚାହିଁବନି, ଜାଣିଥା।
ଆରେ ହୁନା, କଣ ହେଲା? କବାଟ କାଇଁ ବନ୍ଦ କରିଦେଲୁ?
କାହିଁକି?
ଆଉ କଣ କରିବି? ପୋଲିସ ବାଲା ମୋ ପଛରେ ବୁଲେଇଛି।
ଶଳା ପୋଲିସ 10 ଟିକିଆ ବଟି ନେଲା ପରେ ବି ତାର ହଉନି।
କି ହେଲା? ତାକୁ କହିଦେବ ମୋ ପୁଅ ବି ପୁଲିସ। ମୁଁ ଆଉ କୋଉ ଶଳାକୁ ଡରିବି ସାବି?
ହୁଁ?
ମୁଁ ଯାଉଛି ଆଉ ଟିକେ ମାଲ ପିଇବି।
ତୁ ଆହୁରି ପିଇବୁ?
ସବୁ ଯାକ ମାଲ ପିଇବି, ତାପରେ ଯାଇ କହୁଛି।
ଯା।
ମୁଁ ଦେଖିବି କୋଉ ଶଳା ମୋର କଣ କରୁଛି।
ପିଇବା ପିଇବା, ପୋଲିସ ଯାଉଛି ପିଇବା। ଇଏ କଣ କହୁଛି? ସତରେ ପୁଅ ପୋଲିସ ହେଇଛି?
ହରେ ହୁନା, ମୋ ସାଙ୍ଗର ପୁଅ ଆଜି ପୋଲିସ ହେଇଛି। ସେଇ ଖୁସିରେ ପରା ମୋ ଗୋଡ ଆଜି ତଳେ ଲାଗୁନି। ତାକୁ ଟିକେ ସେଇ ବେଶରେ ଦେଖିବା ପାଇଁ ମୋ ମନଟା ଖାଲି ଡହଳ ବିକଳ ହଉଛି। ଏଇଠିକି ଟିକେ ଆସନ୍ତାନି।
Hello. Yes, I'm Assam National Inspector Akash. Just started career. ଏ କଥାରେ କିଛି କହେନି ଆଉ କାମରେ ସାଲିସ ବି କରେନି। Understand? Bye. ବାପା କୋଉଠି? କୋଥାয় ବାବା ବାବା କାଟି?
ସେଇ ଘର ଭିତରେ ଅଛି, ମୁଁ ତାକୁ ସାଙ୍ଗେ ସାଙ୍ଗେ ଡାକି ଦଉଛି। ବରଜ, ଏ ହୁନା, ତୁ ଟିକେ ତା ପାଖରେ ଠିଆ ହେଇଥାଉ। ମୁଁ ସାଙ୍ଗେ ସାଙ୍ଗେ ଆଉଛି, ଏଇଠି ଠିଆ ହଉଥିବ।
ସତରେ ବାବୁ, ବହୁତ ବଲିଆନି ତୁ ତ। ଆରେ ବାह, ଭଲ ଦେହ ପୁଅ ପୋଲିସ ହେଇଛି।
ବୁଢା, ତତେ ମୁଁ ଛାପ ଦୋଷ କହ। ଟିକେ ପୂର୍ବରୁ ଚାରି ଜଣ ମଦ ଆଣିଲୁ। କୋଉଥିପାଇଁ? ଏ ଶୁଣ, ଆଜିଠୁ ମୋ ଇଲାକାରେ ଦେଶୀ ମଦ କାରବାର ବନ୍ଦ। ତୁ କାହାଠୁ ମଦ ପାଇଁ ବାହାରକୁ ଯିବୁନି। ଆଉ ଯଦି ମୋ କଥା ପାଇଁ ଗୋଡ଼ ବାହାର କରୁଛୁ, ସିଧା ଲଢ଼େଇ ଛଡ଼ା ଦେବେ। ଶୁଣ, ଶୁଣ, ଆଜିଠୁ ମୁଁ ଏ ଟାଉନ ଥାନାରେ ଜଏନ୍ କରେ। ଆଜିଠୁ ମୋ ଇଲାକାରେ ଦେଶୀ ମଦ କାରବାର ବନ୍ଦ। କେବେ ଯଦି ପିଉଥିବାର କି ବିକୁଥିବାର ମତେ ଦେଖେ, ତା ଅବସ୍ଥା ମୁଁ ଏମିତି କରିବୁ ଯେ କିଛି ମଦ ବି ମଦ ପିଇବା ଭୁଲିଯିବେ, ବୁଝିଲୁ?
ନାଇଁ ଆଜ୍ଞା, ଏଇ
Shut up, get out. Stop your boss, stop your boss, stop your boss.
ଏ ସାପେ ମତେ ଆଇନ ଉର୍ଦ୍ଧ୍ୱରେ ଇଚ୍ଛା କରୁଛେ, ଦରକାର ପଡ଼ିଲେ ପ୍ରଥମେ ମୁଁ ସେ ସାବିକୁ।
ରହ ପୁଅ, ସେଠି ଟିକେ ଠିଆ ହ। ଆଜି ତୋର ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ, ସେଠି କେମିତି ସଫଳ ହବୁ, ନାଁ କମେଇବୁ, ବଡ଼ଠୁ ବଡ଼ ଅଫିସର ହବୁ, ସେଇଥିପାଇଁ ଏ ଠାକୁରାଣୀଙ୍କ ସିନ୍ଦୁର ତୋ ମଥାରେ ତୋ ପାଇଁ ଲଗେଇଦେବି। କାହିଁକି ତୋ ଉପରେ ନଜର ଲଗେଇଦବ, କଳା ଟୋକାଟେ ବି ଲଗେଇଦେବି ଆଉ ମିଠା ଟିକେ ଖୁଆଇଦେବି। ଆଇଲୁ ଆଇଲୁ, ଆ ଏଠି ଟିକେ ବସ।
ନା, ପ୍ରଶ୍ନ ଉଠୁନି। ଯୋଉ ଜିଅନ୍ତା ଦେବତାକୁ ଏ ଦୁନିଆକୁ ଆସିଛି, ଯାହାଙ୍କ ଆଶୀର୍ବାଦ ବିଭୂତିଙ୍କ ମଥାରେ ବୋଳି ହେଇ ଏ ପୋଲିସ ପୋଷାକ ମତେ ଘୋଡ଼େଇ ହେଇଛି, ସେ ତା କଥା କୁହ ଠାକୁରଙ୍କ ପାଦ ପୂଜା କରି ମୋ ପାଦ ଧୂଳି ନ ପାଇ ପର୍ଯ୍ୟନ୍ତ ମୁଁ କାହାଠୁ କିଛି ଜିନିଷ ଗ୍ରହଣ କରିବିନି। ବରଂ ପାରୁଛୁ ଯଦି ମୋ ବାପାଙ୍କ ଶୀଘ୍ର ଡାକିଦେ।
ସାଙ୍ଗେ ସାଙ୍ଗେ ଡାକି ଦଉଛି। ବରଦ, ବରଦ, ଆରେ କୁଆଡ଼େ ଗଲୁ? ଟିକେ ଶୀଘ୍ର ଆ, ତୋ ପୁଅଟା ପୁରା ବ୍ୟସ୍ତ ହଉଛି।
ଚୁପ୍ ଥାବେ। ଆଜି ତୋ ଖୁସିରେ ମୁଁ ତୋତେ କିଛି ବି ପ୍ରତିବାଦ କରିବିନି। ତୁ ମତେ ଯାହା କହିବୁ ମୁଁ ତୋ ସବୁ କଥା ଶୁଣିବି। ହେଲେ ଏଠି ତ ଥାନାରେ ଜଏନ୍ କଲା ପରେ ଜୀବନ ସାରା କେବେ ମୋ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିବୁନି, କାରଣ ତୋର ମନେ ରଖିବା ଉଚିତ, ମୁଁ ଜଣେ ପୋଲିସ ଅଫିସର ଆଉ ତୁ ହେଉଛୁ ଦେଶୀ ମଦ ବିକୁଥିବା ସାଧାରଣ ସ୍ତ୍ରୀ ଲୋକ।
ହଉ ହେଲା, ତୋ ସାମନାକୁ ମୁଁ ଗଲି ନାହିଁ, ଏ ସାବି ଭିତରେ ଥିବା ତୋ ପ୍ରତି ସ୍ନେହ ଆଦରକୁ ଆଉ କଣ କିଏ କାଢି ନଉଛି?
ମୋ ବାପାଙ୍କ ଇଷ୍ଟ ଏ ଦୁନିଆରେ ମୋ ବାପାଙ୍କୁ ଛଡ଼ା କାହାରି ସ୍ନେହ ଶ୍ରଦ୍ଧା ମୁଁ ଏତେ କେବେ ଦରକାର କରେନି, କାରଣ ସେଇ ମୋ କର୍ମ, ସେଇ ମୋ ଧର୍ମ, ସେଇ ମୋ ସୁଖ, ସେଇ ମୋ ସ୍ୱପ୍ନ, ସେଇ ମୋ ପିତା, ସେଇ ମୋ ଦେବତା। ଆଉ ସେ ଜିଅନ୍ତା ଦେବତାଙ୍କ ଉପରେ ମୁଁ କେବେ ଅଭିମାନ କରିଥାଏ, ମୁଁ କେବେ ଦୁଃଖ ପ୍ରକାଶ କରିଥାଏ, ତାହେଲେ ସେଇଟା କେବଳ ତୋରି ପାଇଁ, ତୋ ସହିତ ତାଙ୍କ ମିଳାମିଶା ପାଇଁ। ମୁଁ ଜାଣେ ମୋ ବାବା ମଦ ପିଅନ୍ତି, ଯାହାକୁ ସେ କେବେ ଛାଡ଼ି ପାରିବେନି। ଆଉ ସେ ଗୋଟିଏ କଥାକୁ ମୁଁ ଅନୁଭବ କଲା ପରେ ସେ ଟିକକ ଖୁସିରେ ମୁଁ ତାଙ୍କୁ କେବେ ବଞ୍ଚିତ କରିବା ପାଇଁ କେବେ ବି ଚେଷ୍ଟା କରିନି। ମୁଁ ଟିକେ ଦରକାର ପଡ଼ିଲେ ମୁଁ ମୋ ନିଜ ହାତରେ ମୁଁ ତାଙ୍କ ବୋତଲରୁ ମଦ ଢାଳି ଗୋଟେ ଗିଲାସରେ ପିଇବାକୁ ଦେଇଛି। ହେଲେ ତୋ ଭଳି ଗୋଟେ ବିଧବା ସ୍ତ୍ରୀ ଲୋକ ସହିତ ତାଙ୍କରି ଅବାଧ୍ୟ ମିଳାମିଶାକୁ ମୁଁ ଆଦୌ ବରଦାସ୍ତ କରିପାରିବିନି। ଛି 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 ଛି, ଆବେ କି ଭଳିଆ ସ୍ତ୍ରୀ ଲୋକ ତୁ, ମତେ ଲାଜ ଲାଗୁନି?
ପୁଅ ଶୁଣି କଥାବାର୍ତ୍ତା କଣ କହୁଛି? ଏ ସାବି ସବୁ ସହିବ, ହେଲେ ତା ଚରିତ୍ର ଟିକେ ଦାଗ ଲଗେଇଲେ ସେ ସବୁ କିଛି ଭୁଲିଯିବ। କଣ ନାହିଁ କଣ କରିବୁ?
କଣ ମତେ ପାଗଳ କରିବା ପାଇଁ ଚେଷ୍ଟା କଲା ତ ନହେଲେ ତୋ
କିଏ ପାଟି କରୁଛି ରେ? ସାହେବ, କିଏ ପାଟି କରୁଛି ରେ? ତାକୁ କହିଲେ ମୁଁ ଯଦି ମୋ ପୁଅକୁ ଡାକିବି ନା।
ବାପା। ନାଇଁ ବାପା, ନାଇଁ, ସେ ସାଲୁଟ ନୁହେଁ ବାପା। ଏ ପୁଅଟା ତୁମର ପାଦଧୂଳି ପାଇଁ ଆସିଛି, ଯାହାକୁ ସେ ତା ମଥାରେ ବୋଳି ହେଇ ତା ନୂଆ ଜୀବନ ନୂଆ କର୍ମାରମ୍ଭ କରିବ। ଆସ ବାପା, ଏଠି ବସ। ମୁଁ ଟିକେ ମୋ ଝିଅଟା ଦେବତାଙ୍କ ପାଦ ପୂଜା କରି ତାଙ୍କ ପାଦଧୂଳି ପାଇବି। ଆସ ବାପା। ଆରେ ଚାହିଁଛ କଣ? ଆସ।
ଆସୁଛି ବାପା, ମତେ ଆଜି ଯାଇ ଶୀଘ୍ର ଜଏନ୍ କରିବା ପାଇଁ ପଡ଼ିବ।
ପୁଅ, ଏ ସାବି, ସାବିଟା ତ ମା ପରି, ତାକୁ ଗୋଟେ ମୁଣ୍ଡିଆ।
ନାଇଁ ବାପା, ଏ ବାପା ସେ ଭୁଲ କେବେ ବି କରିବନି। ଛୁଆ ଛଡ଼ା ମୁଣ୍ଡ କେବଳ ଝୋଳ କଥା ରହିଯିବ ବାପା। ଶୁଣ ବାପା, ପ୍ଲିଜ। ତମେ ଗୋଟେ ପିଲା ଜୀବନ ଯାହା କିଛି କରି ଆସିଛ, ମୁଁ ତୁମ ପ୍ରତ୍ୟେକଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ଆସିଛି। ହେଲେ ଆଜି ଜୀବନରେ ପ୍ରଥମ ଥର ପାଇଁ ତମକୁ ଜମା ପୁଅର ଗୋଟିଏ କଥାକୁ ମାନିବାକୁ ପଡ଼ିବ। ଆଉ ସେ କଥାଟା ହେଲା, ଆଜି ତମ ବାହାରେ ଯାଇକି ମଦ ପିଇବା ବନ୍ଦ ବାପା। ଆଉ ଏ ଜାଗାକୁ ମଧ୍ୟ ଆସିବ ନା ବନ୍ଦ। ଆସୁଛି ବାପା।
Hello Akash, congratulations. Wish you a successful service life.
ଆରେ ମୁନ୍ନା, ମୁଁ ଏଠି ସବୁ କେମିତି
ଆରେ ବାବା, ତମେ ସିନା ମୋ ଖବର ରଖନି, ମୁଁ କିନ୍ତୁ ଛାଇ ଭଳି ତମ ପାଖେ ପାଖେ ଥାଏ। ଆଉ ମୁଁ ନିଷ୍ପତ୍ତି ନେଲି ପ୍ରଥମେ ତମକୁ ମୁଁ ହିଁ ଦେଖା କରିବି, ଆଉ ସେଥିପାଇଁ ଚାଲି ଆସିଲି।
Anyway, thank you very much. By the way, ଇଏ ହେଉଛି ମୋ ବାପା।
ବାପା।
ମୋ ନାଁ ମାଷ୍ଟର ଡାନିଏଲ।
ଏଇ, ତମେ ମୋ ସହ ପଦେ କଥା କହିକି ଚାଲିଯିବ।
ନାଇଁ, it's today is the first day joining.
ମାନେ ଦେଖା ହବା କଥା।
It's day one.
ଏଇ ମାସୁ, ତୁ ଟିକେ ଭିତରକୁ ଆଇଲୁ, ତୋ ସହିତ ମୋର କଥା ଚାଲ।
Officer, it's day one of my joining. ଏଇ, ତମେ ବୁଝିବ ବୁଝିବ। ମୁଁ କଲେଜ କଥା ଲାଗୁନି।
ମୁନ୍ନା, ଆଇଲୁ ଆଇଲୁ।
ଏଇ, ମୁଁ ଆସୁଛି।
ଏଇ ଆକାଶ, ଏଇ ୟୁନିଫର୍ମରେ ତମେ କେମିତି ଲାଗୁଛ ଜାଣିଛ?
କେମିତି ଲାଗୁଛି?
କହିବି ତ?
ହଁ।
ନାଇଁ ନାଇଁ, କହିବି।
ୟେସ୍, କୁହ।
ତମେ ପୁରା ଝାକାସ ଲାଗୁଛ।
Thank you, thank you, thank you very much.
A
ମୁଁ ଆସୁଛି।
ମତେ ଯାହା ଲାଗୁଛି ସେ ଝିଅଟା ବୋଧେ ତୋ ପୁଅର ସାଙ୍ଗ।
ଆମର
ଯାହା କହ, ଝିଅଟା ଭାରି ସୁନ୍ଦରୀ, ପୁରା ଗୋଟେ ଚାଉଳରେ ଗଢା।
First joining.
ଏଇଠି ପୁଅ ଝିଅଙ୍କର ଯଦି ମନ ରାଜିଥାନ୍ତା ତାହେଲେ ତୋ ବୋହୂ କରିଦେଲେ।
କୌଣସି କଥା ହେବନି। ଏଇ,
ପଚାରିଦେବେ ଏ ଝିଅକୁ।
କାହାକୁ ପଚାର? ନା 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 ନା, ତୋ ପୁଅ ଯୋଉ ରାଗି, କଣ ନାହିଁ କରିଦବ। ତୁ ପଚାରେ।
ନା, ମୁଁ ପଚାରିବି।
ଏଇ, ମୁଁ ଆସୁଛି।
ଏଇ ଆକାଶ, ତମ ବାପା।
ଆରେ, ତମେ କଥା ହେଇକିନା ଆସ, ଆସୁଛି।
Okay, bye.
ଏ ମା, ଟିକେ ଶୁଣିଲୁ, ପଚାର।
ବାବା କିଛି କହୁଛନ୍ତି କି?
ତୋ ନାଁ କଣ?
ମୋ ନାଁ? ହଁ, ମୋ ନାଁ ମୋନାଲିସା ମହାପାତ୍ର।
ଆଚ୍ଛା ମା, ଘରଟା କୋଉଠି?
ହଁ? ଘର ଏଇ ପାଖ ଗଲେଇ ଛକରେ।
ତୋ ବାପାଙ୍କ ନାଁ କଣ?
ବାପାଙ୍କ ନାଁ ବଳଦେବ ମହାପାତ୍ର।
ଆଚ୍ଛା ମା, ତୁମେ ବୋଧେ ମୋ ପୁଅ ସାଙ୍ଗେ ପାଠ ପଢୁଛ?
ଆଜ୍ଞା। ନାଇଁ ନାଇଁ, ସେ ମୋ ଗୋଟେ ବେଞ୍ଚ ଉପରେ ପଢୁଥିଲେ। ହଁ, ସେ କଲେଜରେ ପଢିଛି ଆଉ ସେ କଲେଜରେ ମିଳାମିଶା। ହେଲେ ଏବେ ଆମେ ଉଭୟ
ମୁଁ ତତେ କହୁଥିଲି ନା।
ପାଟି ଟିକେ ଚୁପ୍ କରିବୁ।
ପଚାରିଦେ।
ତୁ ପାଟି ଟିକେ ଚୁପ୍ କରିବୁ।
ବାପା, କିଛି ପ୍ରୋବ୍ଲେମ ହେଲା କି? ମାନେ ଆମେ କିଛି ଭୁଲ କାମ କଲୁ କି?
କୋଉ ଶଳା କହୁଛୁ ମୋ ପୁଅ ଭୁଲ କରୁଛି? ଏଠି ଯିଏ ଦରକାର ଦେଖୁକୁ ମରିଦେବି। ଏଠି ମା, କହିବା ମୋ ପୁଅ ଯାହା କରିଛି।
ହଁ, ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି।
ହେଲେ ମା, ପାଟିରେ କିଛି ନ ଦେଇ।
ନାଇଁ ନାଇଁ, ମୋର ଟିକେ ଅର୍ଜେଣ୍ଟ କାମ ଅଛି ତ। ଠିକ ଅଛି, ମୁଁ ପରେ ଆସିବି।
ହଉ ହଉ,
ଆସୁଛି, ନମସ୍କାର।
ଛାଡ଼ିବି କୁଆଡ଼େ? ରାତିକୁ ଖାଇଲେ ଝିଅର ବାପା କାହିଁକି ବାହାଘର ଦିନଟା ଠିକ କରି ପଳେଇ।
ଯା। ଠିକ ଅଛି।
ବାପା ହୁଣ୍ଡା ଆଉ ଟିକେ ମା ମୁଁ ପକେଇଲି ସାବି ଅସଲ କଥା ରହିଲା କହୁନୁ।
କଣ ଅସଲ କଥା?
ତୁ ମତେ କହିଲୁ ଯୋଉ ପୁତୁରା ପୁଅ ବାହାଘର 8 ଦିନ ପର୍ଯ୍ୟନ୍ତ କେହି କାମ ନେଉନି, ସବୁ ଏଇଠି ରହିବେ, ଖାଇବେ ପିଇବେ ରହିବେ।
କହିଦେବି ଆଉ କଣ।
ହେଲା।